ଗୋମତା ପର୍ବତର ଅବସ୍ଥାନ ପରୀକ୍ଷିତ ପଚାରିଲେ ଶୁକ ମୁଖ ଚାହିଁ ବୋଇଲା କୁବୁଜି ପୁର ଜୀବ ଭାବ ଗଲେ କି ନଗଲେ କହ ତହିଁର ଚରିତ। ଶୁଣ ମହାମୁନି ମୁହି ହୋଇବି ପବିତ୍ର। ଶୁକମୁନି ବୋଇଲା ଯେ କେତେ ଦିନ ତରେ କୁବୁଜି ମନ୍ଦିରେ କୃଷ୍ଣ ପ୍ରବେଶ ହୋଇଲେ, ତାହାକୁ ସୁନ୍ଦର କରିଛନ୍ତି ହୋଇଲା। ପ୍ରଭୁଙ୍କୁ ଦେଖିଣ କୁଜି ଆନନ୍ଦ ହୋଇଲା।
କୁଜ।
ଆହା, 4 ଦିନ ପରି ଯନ୍ତେ ତାହା ଘରେ ଥିଲେ, ତାହାକୁ ନିସ୍ତାର କରି କଥାରୁ ଆଇଲେ। ପରୀକ୍ଷା ବଇଲା ସବୁ ଅଟେ କେଉଁ ଜାତି? ଶୁକମୁନି ବୋଇଲା ହେ ଶୁଣ ତାର ଆଜି ଅମର ବିଳାସିନୀର ଅଟେ ମଦନିକା। ଆକାଶ ଗଙ୍ଗାକୁ ସ୍ନାନ କରିଗଲା ଏକା। ଚିତ୍ରସେନା ଗନ୍ଧର୍ବ ଯେ ତହିଁ ରହିଥିଲା, ଅପ୍ସରାକୁ ଦେଖିଣ ଯେ ସୁରତି ମାଗିଲା। ସୁନ୍ଦର ତନୁ ତାହାର ଦିଶେ ଯୌବନ। ଚିତ୍ରସେନ ଦେଖି ମଦ ନରେ ଛନ ଛନ, ରତିଦାନ ଦିଅ ବୋଲି ଧରେ ତାକୁ କୋଳ। ତାର କଥା ନ ଶୁଣିଲା ଗଲା ଅନ୍ତରାଳ। ଆ ତାର କଥା ଘୋର ରଡ଼ି ଦିଅନ୍ତି ମିଳି ଲେଖ ବହୁଜନ। ଦେଖି ଚିତ୍ରସେନ ସଙ୍ଗେ ତେଜିଲା ବହନ। ବୋଇଲା ସୁନ୍ଦରୀ ମତେ କଲୁ ତୁ ନିରାଶ, ଏଥୁ ଯାଇ କରି ନର ଯୋନି ଋତୁ ପଜ। ରାମକୃଷ୍ଣଙ୍କ ଦେହରେ ଦିନ ମାନ ଯାଉ, ତିନି କୁଜ ହେଇ ଦେହ କେହି ଯେ ନ ଚାହୁ। ସେଇ ସାପରେ କୁବୁଜି ହେଲା ଅବତାର। ଶ୍ରୀକୃଷ୍ଣ ଦର୍ଶନ ତାର କୁଜଲା ପାର। ଏମନ୍ତ ଶ୍ରୀକୃଷ୍ଣ ତଉ ରସ।